ଫ୍ରେଣ୍ଡସ୍, ନମସ୍କାର। ମୁଁ ରିକୁ, ଆପଣମାନଙ୍କୁ ଏମ୍ଆର୍ ୟୁସିଏସସି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଆପଣଙ୍କ ଯେଉଁ ପିଏଫ୍ ଆକାଉଣ୍ଟ ରହିଛି, ତ ସେ ଆକାଉଣ୍ଟରେ କେତେ ଟଙ୍କା ଅଛି ଏବଂ ପେନସନ୍ କେତେ ଅଛି, କେମିତି ଜାଣିବା। ତ ଚାଲନ୍ତୁ ସମ୍ପୂର୍ଣ୍ଣ ପ୍ରୋସେସ୍ ଦେଖିବା। ତ ଚାଲନ୍ତୁ ବର୍ତ୍ତମାନ କମ୍ପ୍ୟୁଟର ସ୍କ୍ରିନ୍କୁ ଯିବା। ଯେକୌଣସି ବ୍ରାଉଜରରେ ପିଏଫ୍ ଲେଖିକି ସର୍ଚ୍ଚ କରିନେବା। ସର୍ଚ୍ଚ କଲା ପରେ ପ୍ରଥମ ଲିଙ୍କରେ କ୍ଲିକ୍ କରିନେବା। ହୋମ୍ ପେଜ୍ଟି ଓପନ୍ ହେଇଯିବ। ଓପନ୍ ହେଲା ପରେ ଆପଣଙ୍କୁ ମାର୍କ ଦେଖାଇ ଦେଉଛି, ଦେଖନ୍ତୁ। ତ ଏଠି ଦେଖନ୍ତୁ, ଲେଖା ହେଇଛି ଇ ପାସବୁକ୍ ବୋଲିକି ଲେଖା ହେଇଛି। ତ ସେଠି ଆମେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ତ ଏଠି ଆମେ ୟୁଏଏନ୍ ନମ୍ବର ଟାଇପ୍ କରିନେବା। ଟାଇପ୍ କରିସାରିଲା ପରେ ଦେଖନ୍ତୁ, ପାସୱାର୍ଡ଼ଟି ଏଠି ଟାଇପ୍ କରିନେବା। ପାସୱାର୍ଡ଼ଟି ଦେଇ ସାରିଲା ପରେ ଆମେ ବର୍ତ୍ତମାନ କ୍ୟାପଚାଟି ଫିଲ୍ଅପ୍ କରିନେବା। କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ ସାଇନ୍ ଇନ୍ରେ କ୍ଲିକ୍ କରିନେବା। ଦେଖନ୍ତୁ, କିଛି ସମୟ ପ୍ରୋସେସିଂ ନେବ। ନେଲା ପରେ ଆପଣଙ୍କର ଡିଟେଲ୍ସଟି ଶୋ କରିବ। ତ ଦେଖିପାରୁଥିବେ, ଏଇଟା ବର୍ତ୍ତମାନ ଡିଟେଲ୍ସ ଶୋ କଲା। ତ ଦେଖନ୍ତୁ, ମୁଁ ଯେଉଁ ପିଏଫ୍ ଧାରୀଙ୍କର ଚେକ୍ କରୁଛି, ତାଙ୍କର ଦୁଇଟି କମ୍ପାନୀରେ ସେ କାମ କରିଛନ୍ତି। ଆଉ ପ୍ରଥମ କମ୍ପାନୀରେ ଦେଖନ୍ତୁ କେତେ ଟଙ୍କା ଅଛି, ଆଉ ତା ତଳ କମ୍ପାନୀ ଦେଖାଇ ଦେଉଛି, ଦେଖନ୍ତୁ। ତ ଦେଖିପାରୁଥିବେ, ତା ତଳ କମ୍ପାନୀ ମଧ୍ୟ 11,132 ଟଙ୍କା ଅଛି, ଦେଖିପାରୁଥିବେ ଏଇଟା। ତ ତାଙ୍କର ଟୋଟାଲ ଦେଖନ୍ତୁ, ତା ତଲେ ବି ଅଛି। ତ ଦେଖିପାରୁଥିବେ, ଏଇଟା 11,391 ଟୋଟାଲ ଅଛି ତାଙ୍କର ଦୁଇଟି କମ୍ପାନୀ ମିଶିକି। ଆଉ ଆମେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବାକୁ ହେଲେ ପାସବୁକ୍ ଅପସନ୍ରେ କ୍ଲିକ୍ କରିବା। ତ ଆପଣଙ୍କୁ ମାର୍କରେ ଦେଖାଇ ଦେଉଛି। ତ ଏପଟେ ଦେଖନ୍ତୁ, ପାସବୁକ୍ ଲେଖା ଅଛି, ଏଠି ଆମେ ଟିକ୍ କରିନେବା। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ତାର ସମ୍ପୂର୍ଣ୍ଣ ଡିଟେଲ୍ସଟି ଶୋ କରିବ। ତ ଦେଖିପାରୁଥିବେ, ଏଇଟା କରେଣ୍ଟ ବାଲାନ୍ସ କେତେ ଅଛି, ତାପରେ ଏମ୍ପ୍ଲୟି କଣ୍ଟ୍ରିବ୍ୟୁସନ୍ କେତେ ଅଛି, ଏମ୍ପ୍ଲୟର କଣ୍ଟ୍ରିବ୍ୟୁସନ୍ କେତେ, ଇଣ୍ଟରେଷ୍ଟ କେତେ। ଆଉ ଆପଣଙ୍କର ଯଦି ୱିଡ୍ରଲ୍ ହେଇଛି, ତାହେଲେ ପିଏଫ୍ ୱିଡ୍ରଲ୍ଟା ଦେଖେଇବ ସେଠି। ତ ୱିଡ୍ରଲ୍ ହେଇନାହିଁ, ଜିରୋ। ତ ଦେଖିପାରୁଥିବେ, ଏଇଟା ଏମ୍ପ୍ଲୟି ସେୟାର କେତେ ଅଛି, ଏମ୍ପ୍ଲୟର ସେୟାର କେତେ ଅଛି, ପେନସନ୍ ସେୟାର କେତେ ଅଛି, ତ ଦେଖିପାରିବେ। ତ ଏହିପରି ଭାବେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ପାଇଯିବେ। ତ ଏ ଥିଲା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଭିଡ଼ିଓରେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।